So today we discuss about OSSC ର stenographer recently exam ସରିଛି, ତାର ପେପର ସବୁ ଆନାଲିସିସ୍ କରିବା, ଯେମିତି କରେଣ୍ଟ ଆଫେୟାର ହଉ, ଜିକେ ଜିଏସ୍ ହଉ, ଓଡ଼ିଶା ଜିକେ ହଉ, ଇଭେନ୍ କମ୍ପ୍ୟୁଟର ହଉ। ତାପରେ ଆମେ ଡିସ୍କସନ୍ କରିବା। ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଏଠି 1 ପଚାରିଛି, The Odisha government launched Ankur, an urban transformation initiative, May 28. What does Ankur stand for? ଏଠି ଅଙ୍କୁର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ତାହେଲେ ମନେ ରଖିଥାଅ, ଅପସନ୍ ବି ହେଇଯିବ right answer, Atal Network for Knowledge Urbanization and Reforms ହେଇଯିବ ରାଇଟ୍ ଆନ୍ସର୍। ବେସିକାଲି ଏଇଟା କ'ଣ କରାହେଇଥିଲା ନା ଏ ଲଞ୍ଚଟା ଅର୍ବାନ୍ ଟ୍ରାନ୍ସଫର୍ମେସନ୍ ପାଇଁ ଏଇଟା ଲଞ୍ଚ କରାହେଇଥିଲା, ଠିକ୍ ଅଛି। ଆଉ ଯେଉଁଟାକି ଏଇଟା ମେର କରେଣ୍ଟ ଆଫେୟାର ଥିଲା, ଯେଉଁଟାକି 30 ମେର କରେଣ୍ଟ ଆଫେୟାର। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ଏକ ଏଠି ଆପଏଣ୍ଟମେଣ୍ଟ କଥା ଗୋଟେ ଆସିଛି। ପଚାରିଛି, who become the Chancellor of Germany May 6, 2025? May 6, 2025ର ଏବେ ରିସେଣ୍ଟଲି ଜର୍ମାନୀର କ'ଣ ପଚାରିଛି ନା ଚାନ୍ସେଲର ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଓଲାଫ ସ୍କଲ୍ସ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଜର୍ମାନର ପଲିଟିସିଆନ୍, ସିଏ ଏବେ ଚାନ୍ସେଲର ଅଛନ୍ତି, ଠିକ୍ ଅଛି। ଆଚ୍ଛା, ଜର୍ମାନୀ କଥା ଯଦି ଆସିଲା ଜର୍ମାନୀ, ତାହେଲେ ଜର୍ମାନୀର ପ୍ରେସିଡେଣ୍ଟ କିଏ ହେଇଯିବ ନା ଫ୍ରାଙ୍କ ୱାଲ୍ଟର ଷ୍ଟାଇନମାୟର ହେଇଯିବ ରାଇଟ୍ ଆନ୍ସର୍। ଆଉ ଯଦି ଏକ୍ସଟ୍ରା ଫ୍ୟାକ୍ଟ ଯଦି ଦେଖିବା, ଯେମିତି କ୍ୟାପିଟାଲ ଯଦି ପଚାରିବ, ତାହେଲେ ଜର୍ମାନୀର ବର୍ଲିନ୍ ହେଇଯିବ ରାଇଟ୍ ଆନ୍ସର୍। ଆଉ କରେନ୍ସି ଯଦି ପଚାରିବ ନା ୟୁରୋ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ 15 କ୍ରୋର୍ ସ୍ପନ୍ସରସିପ୍ ରିସେଣ୍ଟଲି ଆଣିଛି, ଯିଏକି ଓଡ଼ିଶା ମାଇନିଂ କର୍ପୋରେସନ୍ ରିସେଣ୍ଟଲି ଦେଇଛି। ତ ଏଇଟା କେଉଁଥିପାଇଁ ସ୍ପନ୍ସରସିପ୍ଟା ଆସିଛି ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଖୋଖୋ ଟିମ୍ ଯେଉଁ ତାକୁ ମାନେ ଡେଭଲପ୍ କରାଯିବ ମେନ୍ସ ଆଉ ଓମେନ୍ ପାଇଁ, ଯେଉଁଟାକି ଜାନୁଆରୀ 2025ରୁ ଡିସେମ୍ବର 2027, 2 ବର୍ଷ ପାଇଁ ଏଇଟା 15 କ୍ରୋରର ଗୋଟେ, ସରି, 3 ବର୍ଷର ଗୋଟେ ସ୍ପନ୍ସରସିପ୍ ଡିଲ୍ସ ଆସିଛି। ମନେ ରଖିଥାଅ, କେଉଁ ଟିମ୍ ପାଇଁ ନା ଖୋଖୋ ଟିମ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଆସିଛି, ଗୋଟେ ୟୁରୋପିଆନ୍ କମିଶନର କ'ଣ ହେଇଛି, ଏବେ ପ୍ରେସିଡେଣ୍ଟ ନନ୍ କନଫିଡେଣ୍ଟ ଭୋଟ୍ ଏବେ ରିସେଣ୍ଟଲି ଫେସ୍ କରିଛନ୍ତି, ତ ତାଙ୍କ ନାଁ କ'ଣ ବୋଲି ପଚାରିଛି, ଠିକ୍ ଅଛି। ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ଏଇଟା ତୁମକୁ କ'ଣ ଲାଗୁଛି? ଏବେ ରିସେଣ୍ଟଲି ୟୁରୋପିଆନ୍ ୟୁନିୟନର, ମନେ ତ ଉର୍ସୁଲା ଭନ୍ ଡର ଲେୟେନ୍, ଯିଏକି ଏବେ ଭୋଟ୍ ଅଫ୍ ନନ୍ କନଫିଡେଣ୍ଟ, ଜୁଲାଇର କରେଣ୍ଟ ଆଫେୟାର। ତାହେଲେ ଆନ୍ସର୍ ଏ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, ଜୁନ୍ 25, 2025ରେ ଏବେ ରିସେଣ୍ଟଲି ସେକେଣ୍ଡ ଯିଏକି ସ୍ପେସ୍କୁ ଯାଇଥିଲେ, ତାଙ୍କ ନାଁ କ'ଣ? ଏବେ ରିସେଣ୍ଟଲି କରେଣ୍ଟ ଆଫେୟାର ଥିଲା, ତୁମେ ଜାଣିଛ। ତ ମନେ ରଖିଥାଅ, ଶୁଭ୍ରାଂଶୁ ଶୁକ୍ଲା ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଆକ୍ସିୟମ୍ ମିଶନ 4 ଯେଉଁ ଥିଲା, ପ୍ରାଇମ୍ କ୍ରିଉ ମୋସନ୍ କ୍ରିଉ ଯେଉଁ କହିପାରିବା, ସେମାନେ ସ୍ପେସ୍କୁ ଯାଇଥିଲେ। ଆଉ ତା ସହିତ ପ୍ରଶାନ୍ତ ବାଲକୃଷ୍ଣ ବି ମଧ୍ୟ ଯେମିତିକି ଡିସକ୍ଲୋଜ୍ ଥିଲେ ବ୍ୟାକଅପ୍ ପାଇଁ, ବଟ୍ କିଏ ଯାଇଥିଲେ କିଏ ନା ଶୁଭ୍ରାଂଶୁ ଶୁକ୍ଲା ଯାଇଥିଲେ, ସିଲେକ୍ଟେଡ଼ ହେଇଥିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, ମେଜର ଡିଜିଟାଲ ଇନିସିଏଟିଭ୍ ଯେଉଁଟାକି ଲଞ୍ଚ ହେଇଥିଲା ଇଲେକ୍ସନ୍ କମିଶନ ପାଇଁ, କମିଶନ ଲଞ୍ଚ କରିଥିଲେ ଇଲେକ୍ସନ୍ ସର୍ଭିସ୍ ପାଇଁ, ତାଙ୍କ ନାଁ କ'ଣ ଥିଲା ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ? ମନେ ରଖିଥାଅ, ଇସିନେଟ୍ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଇଲେକ୍ସନ୍ କମିଶନ ଯିଏ ଜ୍ଞାନେଶ କୁମାର। ଦେଖ, ସେ ଏଇ ଯେଉଁ ୟା ଉପରେ ବି ଗୋଟେ ଆସିଛି, କ୍ୱେଶ୍ଚନ୍ ଆସିଛି, ଚିଫ୍ ଇଲେକ୍ସନ୍ କମିଶନ ଆପଏଣ୍ଟମେଣ୍ଟ କଥା ବି ଅଛି ଆଗକୁ। ତାହେଲେ ଇସିନେଟ୍ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରିଛି, which first interstate wildlife corridor ଏବେ ରିସେଣ୍ଟଲି ଚିତା ପାଇଁ ଆପ୍ରୁଭ୍ ହେଇଛି ମେ 2025? ତ କିଏ ଆପ୍ରୁଭ୍ କରିଛି, କେଉଁ ଷ୍ଟେଟ୍? ମାନେ ତ ଆମର ରାଜସ୍ଥାନ ଆଉ ମଧ୍ୟପ୍ରଦେଶ, ଠିକ୍ ଅଛି। ଯେଉଁଟାକି 70,000 ବେସିକାଲି ସ୍କୋୟାର କିଲୋମିଟର ଯେଉଁ ଥିଲା, କୁନୋ ନ୍ୟାସନାଲ୍ ପାର୍କରୁ ଗାନ୍ଧୀସାଗର ଆମର ଯେଉଁ ସାଞ୍ଚୁରୀ ରହିଲା ମଧ୍ୟପ୍ରଦେଶ, ଆଉ ଏପଟେ ମୁକୁନ୍ଦ୍ରା ହିଲ୍ସ ଟାଇଗର ରିଜର୍ଭ ପର୍ଯ୍ୟନ୍ତ ଏଇଟା ଗୋଟେ କରିଡର ଗୋଟେ ଲଞ୍ଚ ହେଇଛି। ଆନ୍ସର୍ କ'ଣ ହେଇଯିବ? ବି ହେଇଯିବ, ଠିକ୍ ଅଛି। ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, which Odia sprinter become the first Indian to break the national record in men's 100 meter sprint by clocking 10.18 second in June 2025? ତାହେଲେ ଏବେ ରିସେଣ୍ଟଲି 10.18 ସେକେଣ୍ଡର ଯିଏ, ତାଙ୍କ ନାଁ ଥିଲା ଅନିମେଷ କୁଜୁର ଥିଲା, ଠିକ୍ ଅଛି। ତ ଯେଉଁ ଗ୍ରୀସରେ ହେବାକୁ ଥିଲା ଯେଉଁଟା ବା ହେଇଛି ଯେଉଁ କହିପାରିବା ଡ୍ରୋମିଆ ଇଣ୍ଟରନ୍ୟାସନାଲ୍ ସ୍ପ୍ରିଣ୍ଟ ଷ୍ଟାଡ଼ିୟମରେ, ସେକେଣ୍ଡ ପୋଜିସନ୍ ଆସିଥିଲେ କିଏ ନା ଗୁରିନ୍ଦର ସିଂ, କିନ୍ତୁ ଫର୍ଷ୍ଟ ପୋଜିସନ୍ ଓଡ଼ିଆ ସ୍ପ୍ରିଣ୍ଟର ଆସିଥିଲା, ତାଙ୍କ ନାଁ ଥିଲା କ'ଣ? ଅନିମେଷ କୁଜୁର ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ସି ହେଇଯିବ, ଠିକ୍ ଅଛି।
ତାପରେ ଦେଖ, ଇମ୍ପୋର୍ଟାଣ୍ଟ ରହିବ ଆଗକୁ ବି ଏକ୍ଜାମ୍ ଗୁଡ଼ାକ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ରିସେଣ୍ଟଲି ଇନସିଡେଣ୍ଟଟା ଘଟିଛି। କୋଶ୍ଚିନ୍ ଆସି ଏୟାର ଇଣ୍ଡିଆର ବୋଇଂ ଡ୍ରିମ୍ ଲାଇନର ଯେଉଁ କ୍ରାସ୍ ହେଇଥିଲା, ଯେଉଁଟାକି ଟେକଅଫ୍ ରିସେଣ୍ଟଲି ହେଇଥିଲା, କ୍ରାସ୍ ହେଇଥିଲା, ଯେଉଁଟାକି 260 ଜଣ ଫାଟାଲିଟି ଅବସ୍ଥାରେ ଥିଲେ। ତ ସେଇଟା କେଉଁଠି ହେଇଥିଲା ବୋଲି ପଚାରିଛି। ମନେ ତ ସିଟି ଅଫ୍ ଅହମ୍ମଦାବାଦ, ଯେଉଁଟାକି ଲଣ୍ଡନ ଯାଉଥିବା ବେଳେ, ତ ଟେକଅଫ୍ ବେଳେ ସେଠି କ'ଣ ହେଇଥିଲା ନା କିଲ୍ ହେଇଥିଲେ ଗୋଟେ ଲୋକ ଗୁଡ଼ାକ। ତ ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ, ଠିକ୍ ଅଛି। ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ପଚାରୁଛି, the National Turmeric Board was inaugurated recently in which state? Recently ଏବେ ଟର୍ମେରିକ୍ ବୋର୍ଡ଼ କ'ଣ ହେଇଥିଲା ନା ଯେଉଁଟାକି ୟୁନିୟନ୍ ହୋମ୍ ମିନିଷ୍ଟର ନିଜାମାବାଦ ତେଲେଙ୍ଗାନାରେ କ'ଣ ହେଇଥିଲା, ଏଟାକୁ ଡେଭଲପ୍ କରିଥିଲେ। ବେସିକାଲି ବ୍ରାଣ୍ଡିଂ, ମାର୍କେଟିଂ, ଏକ୍ସପୋର୍ଟ ପାଇଁ ଏଇଟା ହେଇଥିଲା। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେଖ, ଏ ସବୁ ଗୁଡ଼ାକ କରେଣ୍ଟ ଆଫେୟାର ଗୁଡ଼ାକ ଆମ କରେଣ୍ଟ ଆଫେୟାର ଚ୍ୟାନେଲ୍ ଗୁଡ଼ାକ ବି ହେଇଥିଲା ୱିଥ୍ ଏକ୍ସଟ୍ରା ଫ୍ୟାକ୍ଟ ବି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଏଠି ପଚାରିଛି, 2025 ମସିହାର ଏବେ ଓଡ଼ିଶାର ଯେଉଁ ମ୍ୟାଙ୍ଗୋ ଗୁଡ଼ାକ ଏକ୍ସପୋର୍ଟିଂ ହେଇଛି ନ୍ୟୁ ୟୁରୋପିଆନ୍ ମାର୍କେଟକୁ, ତ କେଉଁ କେଉଁ ଦୁଇଟା ମାର୍କେଟକୁ? ମନେ ରଖିଥାଅ, ଫ୍ରାନ୍ସ ଆଉ ବେଲଜିୟମ୍, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରାନ୍ସ ଆଉ ବେଲଜିୟମକୁ ଏବେ ଓଡ଼ିଶା ମ୍ୟାଙ୍ଗୋ କ'ଣ ହେଇଛି ନା ଏକ୍ସପୋର୍ଟ ହେଇଛି। ଇମ୍ପୋର୍ଟାଣ୍ଟ, ଏଇଟା ନିହାତି ଇମ୍ପୋର୍ଟାଣ୍ଟ। ନେକ୍ସଟ, ମେ 2025 ମସିହାରେ ଇଣ୍ଡିଆ ଏବେ ନେସନ୍ ୱାଇଡ଼ରେ civil defence mock drill launch କରିଛି। ତା ନାଁ କ'ଣ? ମନେ ରଖିଥାଅ, ଅପରେସନ୍ ଅଭ୍ୟାସ, ଠିକ୍ ଅଛି। 244ଟା ଡିଷ୍ଟ୍ରିକ୍ଟରେ ବେସିକାଲି ହେଇଛି ଆଉ ମେ ମାସରେ ଏଇଟା ହେଇଛି। ବେସିକାଲି ଆମର ପ୍ରିପେୟାରନେସ୍ କହିପାରିବା, ପୋଟେନ୍ସିଆଲ୍ ହଷ୍ଟାଇଲ୍ ଥ୍ରେଟ୍ ଏମର୍ଜେନ୍ସି ଯେଉଁ ଲାଗୁ ହେବ, ତା ପାଇଁ ଆମେ କେମିତି ସଜାଗ ରହିବା, ଠିକ୍ ଅଛି। ଯଦି ଏମର୍ଜେନ୍ସି କଥା କହିବା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଏମର୍ଜେନ୍ସି ଗୁଡ଼ାକ ତ ଅଛି 352ରୁ 360ରେ, ଆଉ ପାର୍ଟ XV ଥର୍ଡ଼ରେ ମେନସନ୍ ଅଛି, ଠିକ୍ ଅଛି। ଷ୍ଟେଟ୍ ଏମର୍ଜେନ୍ସି ହଉ, ନ୍ୟାସନାଲ୍ ଏମର୍ଜେନ୍ସି ହଉ କିମ୍ବା ଫାଇନାନ୍ସିଆଲ୍ ଏମର୍ଜେନ୍ସି। ଷ୍ଟେଟ୍ ଏମର୍ଜେନ୍ସିକୁ ଆମେ କ'ଣ କହିପାରିବା? ଯେଉଁଟାକି ପ୍ରେସିଡେଣ୍ଟ ରୁଲ୍ ମଧ୍ୟ କହିପାରିବା, ହେଲା। National emergency article 352, state emergency 356, financial emergency 360। Next question ଯିବା। ଗୋଟେ ଆପଏଣ୍ଟମେଣ୍ଟ କଥା ଆସିଛି। କିଏ ଏବେ ସାଉଥ କୋରିଆର ଏବେ ରିସେଣ୍ଟଲି ହେଇଛନ୍ତି କ'ଣ ନା ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କ ନାଁ କ'ଣ ବୋଲି ପଚାରିଛି। ତାହେଲେ ଏଠି କିଏ ହେଇଯିବ? ଯେ ଲିଡର ଲି ଜାଏ ମିୟଙ୍ଗ, ଠିକ୍ ଅଛି। କ'ଣ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଲି ଜାଏ ମିୟଙ୍ଗ ହେଇଯିବେ, ଯିଏକି କୋରିଆର ଏବେ ରିସେଣ୍ଟଲି ତାଙ୍କୁ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିଛନ୍ତି, ଠିକ୍ ଅଛି। ଆଚ୍ଛା, ଯଦି ଏକ୍ସଟ୍ରା ଫ୍ୟାକ୍ଟ କଥା କହିବା, ଯେମିତି ଆମର ସାଉଥ କୋରିଆ, ଠିକ୍ ଅଛି। ମୋତେ କୁହ, ଆମର ସାଉଥ କୋରିଆର କ୍ୟାପିଟାଲ କ'ଣ? ପ୍ରେସିଡେଣ୍ଟ କିଏ ଅଛନ୍ତି ଆମେ ଜାଣିଲେ, ଲି ଜାଏ ମିୟଙ୍ଗ। ଏବେ ମୋତେ କୁହ, ଆମର କ୍ୟାପିଟାଲ ତାର କ'ଣ? ତାହେଲେ କ୍ୟାପିଟାଲ କ'ଣ ହେଇଯିବ ନା ସିଓଲ ହେଇଯିବ ରାଇଟ୍ ଆନ୍ସର୍। ଆଚ୍ଛା, ତାପରେ ପଛେ ଦେଖିବା କ'ଣ ପଚାରିଛି। Who was ଆୱାର୍ଡେଡ଼ ଗୋଟେ ସେକେଣ୍ଡ, ହଁ, 2025 ମସିହାରେ ୟୁଏନ୍ ଓସେନ୍ କନଫରେନ୍ସ ଏବେ ରିସେଣ୍ଟଲି ହେଇଛି, ସେ ପଚାରିଛି କେଉଁଠି ହେଇଛି ବୋଲି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଫ୍ରାନ୍ସର, ଠିକ୍ ଅଛି। ଏଇଟା ଗୋଟେ ଅପସନ୍ ସ୍କିପ୍ ହେଇଯାଇଛି। ମନେ ରଖିଥାଅ, ଡିରେ ଅପସନ୍ ଥିଲା ନାଇସ୍, ଯେଉଁଟା ଥିଲା ନାଇସ୍, ଫ୍ରାନ୍ସରେ ଏଇଟା ହେଇଛି, ଠିକ୍ ଅଛି। ନାଇସ୍ ସିଟି ଗୋଟେ ଅଛି, ଯେଉଁଟାକି କୋ ହୋଷ୍ଟେଡ଼ ସିଟି କିଏ ଥିଲା? ଫ୍ରାନ୍ସ ଆଉ କୋଷ୍ଟାରିକା ଦୁଇଟା ସିଟି ହିଁ ହୋଷ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଛି, who was awarded the Padma Shri 2025 for contribution to Odissi dance? Odissi dance contribution ପାଇଁ ତ ଏବେ ପଦ୍ମଶ୍ରୀ କାହାକୁ ମିଳିଛି? ମନେକର ଦୁର୍ଗା ଚରଣ ରଣବୀରଙ୍କୁ, ହେଲା। ଓଡ଼ିଶୀ ଡ୍ୟାନ୍ସ ଫ୍ରାଟର୍ନିଟି ପାଇଁ ତ ଏଇଟା ମିଳିଛି, ଠିକ୍ ଅଛି। ଆଚ୍ଛା, ଏତିକିରେ ଆମର ସରିବନି। ଏକ୍ସଟ୍ରା ଫ୍ୟାକ୍ଟ କଥା ଆମେ ଦେଖିବା, ଓଡ଼ିଶୀ ଡ୍ୟାନ୍ସର କଥା ଦେଖିବା। ଓଡ଼ିଶୀ ଡ୍ୟାନ୍ସର ଭିତରେ ଇମ୍ପୋର୍ଟାଣ୍ଟ କିଏ ହେଇଯିବେ ନା କେଳୁଚରଣ ମହାପାତ୍ର ହେଇଯିବେ, ଇଲିଆନା କ୍ରିଷ୍ଟି ହେଇଯିବେ, ଏଇ ଯେଉଁ ଅପସନ୍ ଅଛି, ହେଲା। ସଂଯୁକ୍ତା ପାଣିଗ୍ରାହୀ ହେଇଯିବେ, ତା ସହିତ ଆମର ପଙ୍କଜ ଚରଣ ଦାସ ହେଇଯିବେ, ଅରୁଣା ମହାନ୍ତି ଏଠି ବି ଅପସନ୍ ଅଛି, ହେଲା। ଆଉ ଗୋଟେ ବିଜୟିନୀ ଶତପଥୀ। ଏ ସବୁ ଗୁଡ଼ାକ ଆମର ଓଡ଼ିଶୀ ଡ୍ୟାନ୍ସର, ଇଏ ବି ଆମ ନେକ୍ସଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କଥା ପଚାରିଛି କି ଏବେ ଇଣ୍ଡିଆନ୍ ଯେଉଁ ଟେଷ୍ଟ ସ୍ପିନର ଯିଏ ଥିଲା, ଯିଏକି ତାଙ୍କ ରିସେଣ୍ଟଲି ଡେଥ୍ ହେଇଛି, ଯେଉଁକି 23 ଜୁନରେ, ତ ତାଙ୍କ ନାଁ କ'ଣ ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ ଯଦି କିଏ ଆନ୍ସର୍ ଜାଣିଛ। ତାହେଲେ ଆନ୍ସର୍ ହେଇଯିବ ଯିଏକି ଦିଲ୍ଲୀପ ଯୋଶୀ, ଠିକ୍ ଅଛି, ଅପସନ୍ ସି, ଯିଏକି ଇଣ୍ଡିଆନ୍ ଟେଷ୍ଟ ସ୍ପିନର, ତାଙ୍କର 77 ବର୍ଷରେ ଲଣ୍ଡନରେ ଡେଥ୍ ହେଇଛି, ଦିଲ୍ଲୀପ ଯୋଶୀ। ତାପରେ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି, who was crowned Miss World 2025 in Hyderabad, India recently? Hyderabad recently ଏବେ ତାଙ୍କର ଡେଥ୍ ହେଇଛି। ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ ତ କାହାଙ୍କର, ସରି, ଡେଥ୍ କଥା କହିଲେଣି, Miss World Cup, Miss World 2025 ମସିହାର ଏବେ ହାଇଦ୍ରାବାଦରେ ମିସ୍ କ୍ରାଉନ୍ କିଏ ହେଇଛନ୍ତି ବୋଲି। ମନେ ତ ଓପାଲ ସୁଚିତା ଚଙ୍ଗଶ୍ରୀ, ଯିଏକି ଥାଇଲାଣ୍ଡରୁ ବିଲଙ୍ଗସ୍ କରନ୍ତି, ସିଏ ଏବେ ମିସ୍ ୱାର୍ଲଡ 2025 ହାଇଦ୍ରାବାଦରୁ, ଯିଏକି ଫାର୍ଷ୍ଟ ଥାଇ ଓମେନ୍ ହିସାବରେ ସେ ୱାର୍ଲଡ ଟାଇଟଲ୍ ଜିତିଛନ୍ତି। ଠିକ୍ ଅଛି। ତାପରେ ଦେଖ, ଇଜି କ୍ୱେଶ୍ଚିନ୍ ରହିବ। Which Odia film become the highest grossing of all time, 10 crore nett June 2025? 2025 ମସିହାର ତ 10 କୋଟି ଟଙ୍କା ଇନକମ୍ କରିଛି କିଏ ନା ବୋଉ ବୁଟୁ ଆଉ ଭୂତ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି, who was awarded prestigious 59th Jnanpith Award? ଠିକ୍ ଅଛି, ଜ୍ଞାନପୀଠ ଆୱାର୍ଡ଼ 59thର କିଏ ପାଇଛି ନା ବିନୋଦ କୁମାର ଶୁକ୍ଲା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ବିନୋଦ କୁମାର ଶୁକ୍ଲାକୁ 59th Jnanpith award ଦିଆହେଇଛି। ତାଙ୍କର ହାଇଏଷ୍ଟ ଲିଟରେସି ଅନର୍ କହିପାରିବା ଆଉଟଷ୍ଟାଣ୍ଡିଂ କ୍ଷେତ୍ରରେ। ଇଣ୍ଡିଆନ୍ ଏଇଟ୍ ସ୍କେଡ୍ୟୁଲ୍ରେ ଏଇଟା ମେନସନ୍ ଅଛି। ଶୁକ୍ଲା ବେସିକାଲି ସିଲେକ୍ଟେଡ଼ ହେଇଛନ୍ତି ତାଙ୍କର ଆବିଲିଟି ଯେଉଁ ପୋଏଟ୍ରି ହଉ, ଅର୍ଡ଼ିନାରୀ ଲାଇଫ୍ ପାଇଁ, ଇମୋସନ୍ ପାଇଁ। ଇଏ ରାଇଟର ଯିଏ ଛତିଶଗଡ଼ରୁ ବିଲଙ୍ଗ କରନ୍ତି। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, ଆଉ ଯଦି ଏକ୍ସଟ୍ରା ଫ୍ୟାକ୍ଟ କଥା ଦେଖିବା, ଜ୍ଞାନପୀଠ ଆୱାର୍ଡ଼ କେଉଁ ଫିଲ୍ଡରେ ବେସିକାଲି ଦିଆଯାଏ ନା ବେସିକାଲି ଲିଟରେଚର୍ ଫିଲ୍ଡରେ ଏଇଟା ଦିଆଯାଏ। ହେଲା, ବହୁତ ବାର ପରୀକ୍ଷାରେ ମଧ୍ୟ ପଡ଼େ। ଆଉ ଫାର୍ଷ୍ଟ ଜ୍ଞାନପୀଠ ଆୱାର୍ଡ଼ ଯିଏ ରହିଲା ଆମର ଜି ଶଙ୍କର କୁରୁପ, ଯିଏ ମାଲାୟାଲମ ଇଣ୍ଡଷ୍ଟ୍ରିରୁ, 1965ରେ ଏଇଟା ଦିଆଯାଇଥିଲା। ଆଉ ବ୍ୟାମ୍ବୁ ଫ୍ଲୁଟ୍ ପାଇଁ, ଯେଉଁଟାକି କ୍ୟାସ୍ ପ୍ରାଇଜ୍ 11 ଲାଖ ଦିଆଯାଏ, ଗୋଟେ ବ୍ରୋଞ୍ଜ ରେପ୍ଲିକା ମଧ୍ୟ ଦିଆଯାଏ। ଆଉ ଫାର୍ଷ୍ଟ ଓମେନ୍ ରାଇଟର ଯଦି ପଚାରିବ ନା କିଏ ନା ଆଶାପୂର୍ଣ୍ଣା ଦେବୀ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଇଏ ଇମ୍ପୋର୍ଟାଣ୍ଟ ହେଇଯିବ, ଯେଉଁଟାକି ହାଇଏଷ୍ଟ ଲିଟରାସି ଆୱାର୍ଡ଼ ଯଦି କଥା କହିବା। ଇଏ ତ ଗଲା ହାଇଏଷ୍ଟ ଆୱାର୍ଡ଼ କଥା। ମେଡ଼ିକାଲ କାଟାଗୋରୀରେ ବିସି ରୟ ଆୱାର୍ଡ଼, ସିନେମା ଆୱାର୍ଡ଼ରେ ଦାଦା ସାହେବ ଫାଲକେ ହେଲା, ଆଉ ଭାରତ ରତ୍ନ ସିଭିଲିଆନ୍ ଆୱାର୍ଡ଼ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି, 2025 ମସିହାର କ୍ୟାନିସ୍ ଫିଲ୍ମ ଫେଷ୍ଟିଭାଲରେ କେଉଁ ଇଣ୍ଡିଆନ୍ ଫିଲ୍ମ ଗୋଟେ ଜୁରିରେ ପାର୍ଟିସିପେଟ୍ ହେଇଥିଲା ବୋଲି ପଚାରିଛି। କିଏ ହେଇଥିଲା ବୋଲି ପଚାରିଛି। ମାନେ ପାୟଲ କପାଡ଼ିଆ ଯିଏ ଯେ ଇଣ୍ଡିଆନ୍ ମେମ୍ବର ଜୁରିରେ ସେ ହେଇଥିଲେ। ଆଉ ତା ସହିତ ହ୍ୟାଲି ବେରି, ଜେମି ଷ୍ଟ୍ରଙ୍ଗ, ଏସବୁ ବଡ଼ ବଡ଼ ନାଁ ସବୁ ମଧ୍ୟ ଫିଗର ଆଉଟ୍ ହେଇଥିଲେ। ଆନ୍ସର୍ କ'ଣ ହେଇଯିବ? ପାୟଲ କପାଡ଼ିଆ। ଠିକ୍ ଅଛି, ତାପରକୁ ଯିବା। ଏବେ ଇସ୍ରୋ କ'ଣ କରିଥିଲା ନା ଟେଷ୍ଟ କରିଥିଲା ଗୋଟେ ଗଗନୟାନ କ୍ରିଉ ଏସ୍କେପ୍ ସିଷ୍ଟମ୍ 2025 ମସିହାର। ଠିକ୍ ଅଛି, ତ ଏଇଟା କେଉଁଠି ଟେଷ୍ଟ କରିଥିଲା ବୋଲି ପଚାରିଛି। ମନେ ରଖିଥାଅ, ଶ୍ରୀହରିକୋଟା, ଯେଉଁଟା ସତୀଶ ଧୱନ ସ୍ପେସ୍ ସେଣ୍ଟର ଯେଉଁ ରହିଲା, 2023 ମସିହାରେ ଏଇଟା କ'ଣ କରିଥିଲା ନା, ସରି, 25 ମସିହାରେ ଏଇଟା ଟେଷ୍ଟ କରିଥିଲା। ଏଥରକ ପଚାରିଛି, ଫେମସ୍ ୱାର୍ଲଡ ଯେଉଁଟା ୱାର୍ଲଡ ରଥଯାତ୍ରା କହିପାରିବା ପ୍ରଭୁ ଜଗନ୍ନାଥଙ୍କର, କେବେ ପଡ଼ିଥିଲା ବୋଲି ପଚାରିଛି ନା ମନେକର 27 ଜୁନରେ ପଡ଼ିଥିଲା ଆଉ 5 ଜୁଲାଇରେ ତା'ର ଏଣ୍ଡ ହେଇଥିଲା, ନାଇନ୍ଥ ଡେ ଅଫ୍ ରଥଯାତ୍ରା ବି କହିପାରିବା। ଠିକ୍ ଅଛି, ନେକ୍ସଟ 2026 ମସିହାରେ 16 ଜୁଲାଇରେ ପଡ଼ିବ। ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରିଛି, which state was declared fully literate 95.6% in June 2025? June 2025ରେ 95.6% literacy ହେଇଛି। ମନେକର ମିଜୋରାମ ଆଉ ଗୋଆ। ଠିକ୍ ଅଛି, ସେଠି ଗୋଆ ଯଦି କହିବା, କିନ୍ତୁ ମିଜୋରାମ ହେଇଯିବ ଲିଟରାସି ଷ୍ଟେଟ୍ ହିସାବରେ ଆଉ ଫର୍ଷ୍ଟ କଥା କହିବା, ଆଉ ତ୍ରିପୁରା ହେଇଯିବ ଥର୍ଡ଼ କଥା। ଠିକ୍ ଅଛି, ଆନ୍ସର୍ କ'ଣ ହେଇଯିବ? ମିଜୋରାମ। ଠିକ୍ ଅଛି, ମିଜୋରାମ, ତାପରେ ଗୋଆ, ତାପରେ ତ୍ରିପୁରା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ପଚାରିଛି, ବୋଥ୍ ମେନ୍ ଆଣ୍ଡ ଓମେନ୍ ଯେଉଁ ଖୋଖୋ ଟିମ୍ ଟାଇଟଲ୍ ଯେଉଁ ରହିଲା, ଏଇଟା ଦିଲ୍ଲୀରେ ଯେଉଁଠି ହଷ୍ଟ ହେଇଥିଲା, ଏଇଟା କିଏ ଜିତିଥିଲା ବୋଲି ପଚାରିଛି। ତାହେଲେ ମନେ ରଖିଥାଅ, ଖୋଖୋ ଫେଡେରେସନ୍ ଇଣ୍ଡିଆ ହିଁ ଡିଫିଟ୍ କରିଥିଲା କାହାକୁ ନା ନେପାଳକୁ। ତ ଆନ୍ସର୍ ହେଇଯିବ କ'ଣ ନା ଇଣ୍ଡିଆ। ତାପରକୁ ଯିବା। 26ର ଚିଫ୍ ଇଲେକ୍ସନ୍ କମିଶନର ଯେଉଁ ରହିଲେ, ତ କିଏ ଆପଏଣ୍ଟେଡ଼ ହେଇଛନ୍ତି? ମୁଁ କହୁଥିଲି ଆଗକୁ ରହିବ। ତ ମନେ ରଖିଥାଅ, କିଏ ନା ଜ୍ଞାନେଶ କୁମାର ହେଇଯିବ ରାଇଟ୍ ଆନ୍ସର୍। ଆଚ୍ଛା, ଯଦି ଆମେ ଦେଖିବା ଆର୍ଟିକେଲ ଚିଫ୍ ଇଲେକ୍ସନ୍ କମିଶନ ମାନେ ତ 324 ଯେଉଁ ରହିଲା, ଆଉ ଏଇଟା ବେସିକାଲି କଣ୍ଟ୍ରୋଲ କାହା ଅଣ୍ଡରରେ ଯାଉଛି ନା ଇଲେକ୍ସନ୍ କମିଶନ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଚ୍ଛା, ଯଦି ମୋତେ ଏବେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ଏବେ ଚିଫ୍ ଇଲେକ୍ସନ୍ କମିଶନ ଯେଉଁ ରହିଲେ ତାଙ୍କ ନାଁ କ'ଣ, ଓଡ଼ିଶାର ଯିଏ ରହିଲେ? ଠିକ୍ ଅଛି, ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କର। ନେକ୍ସଟ, କନ୍ନଡ଼ ସର୍ଟ ଷ୍ଟୋରି ଏବେ ରିସେଣ୍ଟଲି ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ କଲେକ୍ସନରେ ଯାଇଛି, ତ ସେଇଟା କେଉଁ ବୁକ୍ ବୋଲି ପଚାରିଛି। ତାହେଲେ କେଉଁ ବୁକ୍ ହେଇଯିବ? ମାନେ ତ ହାର୍ଟ ଲ୍ୟାମ୍ପ। ଠିକ୍ ଅଛି, ହୃଦୟ ଦୀପା, ଯେଉଁଟାକି ବାନୁ ମୁସ୍ତାକ ଯେଉଁ ଥିଲେ, ଯିଏକି ଟ୍ରାନ୍ସଲେଟେଡ଼ କାହା ଦ୍ୱାରା ହେଇଥିଲା ନା ଦୀପା ବସ୍ତି। ତା ମାନେ ତ ହାର୍ଟ ଲ୍ୟାମ୍ପ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which Odia author won the Sahitya Akademi Yuva Puraskar 2025 ମସିହାରେ ଗୋଟେ ସର୍ଟ ଷ୍ଟୋରି କଲେକ୍ସନ୍ ପାଇଁ କିଏ ଦେଇଛି ବୋଲି ପଚାରିଛି। ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, 2025 ମସିହାର କିଏ ଜିତିଛି ସାହିତ୍ୟ ଏକାଡେମୀ ପୁରସ୍କାର? ଠିକ୍ ଅଛି, ତାହେଲେ କିଏ ହେଇଯିବ? ସୁବ୍ରତ କୁମାର ସେନାପତି। ମନେ ରଖିଥାଅ, 2025 ମସିହା ପାଇଁ ତାଙ୍କର ଆଉଟଷ୍ଟାଣ୍ଡିଂ ପାଇଁ ଏଇଟା ହିଁ ଦେଇଥିଲେ। ଠିକ୍ ଅଛି।
ଆଚ୍ଛା, ତାପରକୁ ଯିବା। ଗୋଟେ ଆୱାର୍ଡ଼ ଫଙ୍କସନ୍ ଆସିଲା। Which web series ଯିଏକି ବେଷ୍ଟ ସିରିଜ୍ ହିସାବରେ 2025 ମସିହାରେ ଆଇଫା ଡିଜିଟାଲ ଆୱାର୍ଡ଼ କଲେକ୍ଟ କରିଛି? ମନେକର ପଞ୍ଚାୟତର ସିଜନ୍ 3, ଯେଉଁଟାକି ଆଇଫା ଡିଜିଟାଲ ଆୱାର୍ଡ଼ କ'ଣ କରିଛି, କଲେକ୍ଟ କରିଛି, ଯେଉଁଟାକି ଜୟପୁରରେ ହୋଷ୍ଟ ହେଇଥିଲା। ନେକ୍ସଟକୁ ଯିବା। କୋଶ୍ଚିନ୍ ଏଠି ପଚାରିଛି, ଯେଉଁ ଡେଲି ଆଉ ଡେରାଡୁନ ଏକ୍ସପ୍ରେସ୍ we ରହିଲା, ଏଇଟା ଜୁଲାଇ 2025 ମସିହାରେ ଏଇଟା ଓପେନ୍ ହେଇଛି। ତ ଏଇଟା କ'ଣ ପାଇଁ? ମାନେ ତ ୱାଇଲ୍ଡ ଲାଇଫ୍ କରିଡର ହେଲା, ଇମ୍ପୋର୍ଟାଣ୍ଟ ରହିବ। ୱାଇଲ୍ଡ ଲାଇଫ୍ କରିଡର ପାଇଁ ଏସିଆର ସବୁଠୁ ଲଙ୍ଗେଷ୍ଟ 12 କିଲୋମିଟର ଯେଉଁଟା ରହିଲା, ରାଜାଜୀ ନ୍ୟାସନାଲ୍ ପାର୍କରୁ ବେସିକାଲି ଏଇଟା ଆରମ୍ଭ ହେଇଛି। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ ଡେଲି ଟୁ ଡେରାଡୁନ। ତାପରେ ଗୋଟେ ଅପରେସନ୍ କଥା ପଚାରିଛି। ଅପରେସନ୍ ଯେଉଁ ବ୍ରହ୍ମା ରହିଲା, ଇଣ୍ଡିଆର ଯେଉଁ ଡିଜାଷ୍ଟର ରିଲିଫ୍ ପାଇଁ ଏଇଟା ହାତ ବଢ଼େଇଥିଲା କେଉଁ କଣ୍ଟ୍ରି ସହିତ? ମାନେ ତ ମିଆଁମାର। ଠିକ୍ ଅଛି, ମିଆଁମାରକୁ ଯେଉଁଟା ହେଇଥିଲା ବେସିକାଲି ହ୍ୟୁମାନିଟାରିଆନ୍ ଏଡ଼୍, ଯେଉଁ ଡିଜାଷ୍ଟର ଦେଖିବାକୁ ମିଳିଥିଲା, ତ ସେଠିକି ଆମ ମେଡ଼ିକାଲ ଆସିଷ୍ଟାଣ୍ଟ ପଠାଇଥିଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ। କମ୍ପ୍ୟୁଟର ଆୱାରନେସ୍ ଉପରକୁ ଯିବା। କିଛି କୋଶ୍ଚିନ୍ ରହିଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନିହାତି ଆର୍ ପାଇଁ ଗୁରୁତ୍ୱପୂର୍ଣ୍ଣ ବି ରହିବ। ଠିକ୍ ଅଛି, କୋଶ୍ଚିନ୍ ଏଠି ପଚାରିଛି, which characteristic of computer distinguish it from electronic calculator? ୟାଙ୍କ ଭିତରୁ କେଉଁଟା ଗୋଟେ ଇଲେକ୍ଟ୍ରୋନିକ୍ କାଲକୁଲେଟର ପାଇଁ ଡିଷ୍ଟିଂଗୁଇସ୍ କରିଛି ବୋଲି ପଚାରିଛି। ତାହେଲେ କେଉଁଟା ତୁମକୁ ଲାଗୁଛି ନା ଆକୁରେସି। ଠିକ୍ ଅଛି, ଆକୁରେସି ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ଗୋଟେ କମ୍ପ୍ୟୁଟର କାଲକୁଲେଟିଂ ମେସିନ୍ର। ଆଉ ଗୋଟେ ସେଭରାଲ କ୍ୟାରେକ୍ଟରିଷ୍ଟିକ୍, ଯେଉଁଟାକି ଅପସନ୍ କ'ଣ ହେଇଯିବ ନା ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଯିବା। ଏଇ computer system is control by its dash. Computer system ଯେଉଁ ରହିଲା, ତାକୁ କଣ୍ଟ୍ରୋଲ କିଏ କରେ ନା ସବୁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା CPU ଏଠି କ'ଣ କରିଥାଏ ନା କଣ୍ଟ୍ରୋଲ କରିଥାଏ। ଠିକ୍ ଅଛି, ତାପରକୁ ଯିବା। Conversion of computer generated result into human acceptable form is function of dash. ହେଲା, ତାହେଲେ ପଚାରିଛି କନଭର୍ସନ୍ ଯେଉଁ ରହିଲା, କମ୍ପ୍ୟୁଟର ଜେନେରେଟେଡ୍ ରେଜଲ୍ଟ ଯେଉଁ ରହିଲା, ଏଇଟା ଗୋଟେ ହ୍ୟୁମାନ୍ ଆକ୍ସେପ୍ଟେବଲ୍ ଫର୍ମ ଯେଉଁଟା କାହାର କାହାର ନା ଏଇଟା ଗୋଟେ ଆଉଟପୁଟ୍ ଡିଭାଇସ୍। ଠିକ୍ ଅଛି, ଆଉଟପୁଟ୍ ଇଣ୍ଟରଫେସ୍ ଯେଉଁଟା ରହିଲା, ଏଇଟା କମ୍ପ୍ୟୁଟର ଜେନେରେଟେଡ୍ ରେଜଲ୍ଟ ରହିବ। ଠିକ୍ ଅଛି, ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ପଚାରିଛି, the central processing unit is example of dash. ତାହେଲେ ଏଇଟା କାହାର ଏକ୍ଜାମ୍ପଲ୍ ଗୋଟେ ରହିବ ନା ଏଇଟା ଗୋଟେ କୋର୍ ହାର୍ଡ଼ୱେୟାର କହିପାରିବା। ଠିକ୍ ଅଛି, ତାହେଲେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଗୋଟେ ହାର୍ଡ଼ୱେୟାର ଗୋଟେ ଏକ୍ଜାମ୍ପଲ୍ ରହିବ। ଠିକ୍ ଅଛି, ଆଚ୍ଛା, ହାର୍ଡ଼ୱେୟାର କଥା ଯଦି କହିବା, ଏକ୍ଜାମ୍ପଲ୍ କ'ଣ ହେଇଯିବ ହାର୍ଡ଼ୱେୟାର? ଯେମିତି ଆମର CPU ରହିଲା, ର୍ୟାମ୍ ରହିଲା, ହାର୍ଡ଼ ଡ୍ରାଇଭ୍ ରହିଲା। ଠିକ୍ ଅଛି, ଏସବୁ ଫିଜିକାଲ୍ କମ୍ପୋନେଣ୍ଟ ଯେତିକି ସବୁ ରହିଲା, ମନିଟର ରହିଲା, କିବୋର୍ଡ଼, ମାଉସ୍, ଏସବୁ ଗୁଡ଼ାକ ଆମର କ'ଣ ହାର୍ଡ଼ୱେୟାର ଗୋଟେ ଏକ୍ଜାମ୍ପଲ୍। ଠିକ୍ ଅଛି, ତାପରେ instruction and memory address are represent by dash. Instruction ଆଉ ମେମୋରି ଆଡ୍ରେସ୍ ଗୁଡ଼ାକ ରିପ୍ରେଜେଣ୍ଟ କାହା ଦ୍ୱାରା ହୁଏ? ମନେ ତ ବାଇନାରୀ କୋଡ଼୍ସ। ଠିକ୍ ଅଛି, ବାଇନାରୀ କୋଡ଼୍ ବହୁତ ଇଜି କୋଶ୍ଚିନ୍ ବି ଥିଲା। ତ ଏଇ ଟାଇପ୍ର ବି ମାନିକି ଚାଲ କୋଶ୍ଚିନ୍ ନିହାତି ଦେଖିବାକୁ ମିଳିବ। ତାହେଲେ କ'ଣ ହେଇଯିବ? ବାଇନାରୀ କୋଡ଼୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ ସେ କହୁଛି, ମାଇକ୍ରୋ ପ୍ରୋସେସର ଗୁଡ଼ାକ ଯେଉଁ ମିଲିୟନ୍ସ ଗୁଡ଼ାକରେ ତିଆରି ହୁଏ, ସେ କେଉଁଥିରେ ତିଆରି ହେଇଛି? ତାହେଲେ ମନେ ରଖିଥାଅ, ମାଇକ୍ରୋ ପ୍ରୋସେସର ମାଇକ୍ରୋ ଚିପ୍ସରେ ସବୁ ଗୁଡ଼ାକରେ ତିଆରି ହେଇଛି। ସରି, ଆମର ଟ୍ରାଞ୍ଜିଷ୍ଟର, ଅପସନ୍ ବି ହେଇଯିବ, ସରି। ତ ଟ୍ରାଞ୍ଜିଷ୍ଟରରେ ଏସବୁ ତିଆରି ହେଇଛି। ଠିକ୍ ଅଛି, ଏଇଟା କେଉଁ ଜେନେରେସନ୍ କମ୍ପ୍ୟୁଟର ମାଇକ୍ରୋ ପ୍ରୋସେସର? ଗୋଟେ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର, ଯେଉଁଟାକି 1970ରେ ହେଇଥିଲା, ଯେଉଁଟାକି VLSI characteristic ହେଇଥିଲା, ଯେଉଁ ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ଦ୍ୱାରା ଏଇଟା ତିଆରି ହେଇଥିଲା। ଠିକ୍ ଅଛି, ନେକ୍ସଟ, କିବୋର୍ଡ଼ ଆଉ ମାଉସ୍ ଏବେ ଟିକେ ପୂର୍ବରୁ କହିଲି, ଏଇଟା ଗୋଟେ ଆମର କେଉଁ ଏକ୍ଜାମ୍ପଲ୍ ନା ଇନପୁଟ୍ ଡିଭାଇସ୍। ଠିକ୍ ଅଛି, ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍। ତାପରେ ରହିଲା, Control, Shift and Alt are called dash. Control ଆଉ ସିଫ୍ଟ ଅଲ୍ଟ ଯେଉଁ ରହିଲା, ଏସବୁଟା କାହାର ଗୋଟେ ଏକ୍ଜାମ୍ପଲ୍? ମାନେ ତ ଏସବୁଟା ମୋଡ଼ିଫାୟର କିଜ୍। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ମୋଡ଼ିଫାୟର କି ମତଲବ କ'ଣ? ଯେଉଁଟା ସିଫ୍ଟ ଲେଟର୍ ଗୁଡ଼ା ଚେଞ୍ଜେସ୍ ହୁଏ ଅପର କେସ୍ରେ, ଏସବୁ ଆମେ ୟୁଜ୍ କରିଥାଉ। ଠିକ୍ ଅଛି, ତାହେଲେ ମୋଡ଼ିଫାୟର ହେଇଯିବ ରାଇଟ୍ ଆନ୍ସର୍। ତାପରେ a button that makes characters either upper or lower case and number to system is called dash. ତାହେଲେ ଆନ୍ସର୍ କ'ଣ ହେଇଯିବ ନା ସିଫ୍ଟ କି। ଠିକ୍ ଅଛି, ଆମେ ଯେତେ ଅପର କ୍ୟାରେକ୍ଟର କିମ୍ବା ଲୋୟର କେସ୍ କ୍ୟାରେକ୍ଟରକୁ ୟୁଜ୍ କରିଥାଉ, ତାକୁ ଆମେ କ'ଣ କହିପାରିବା ନା ସିଫ୍ଟ କି କହିପାରିବା। ଠିକ୍ ଅଛି, ତାପରକୁ ଯିବା। କ୍ୱେଶ୍ଚନ୍ ପଚାରିଛି, ଜୟଷ୍ଟିକ୍ ଯେଉଁ ରହିଲା ଆମର mostly used in dash. Joystick ଆମେ ବେସିକାଲି କେଉଁଠି କେଉଁଠି ୟୁଜ୍ କରୁ? ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତାହେଲେ ଆନ୍ସର୍ କ'ଣ ହେଇଯିବ? ସବୁ କ୍ଷେତ୍ରରେ। ଠିକ୍ ଅଛି, ଆଉ ଆମର ସିଫ୍ଟ କି ଯେଉଁ ରହିଲା, ଆମର ସବୁ କ୍ଷେତ୍ରରେ ଜୟଷ୍ଟିକ୍ ଆମେ ବେସିକାଲି ୟୁଜ୍ କରିଥାଉ। ତାପରେ ବାରକୋଡ଼ ଷ୍ଟୋର୍ ଯେଉଁ ରହିଲା, ଏଇସବୁ ଗୁଡ଼ାକ ଯେଉଁ ରହିଲା, ଏଇଟା କେମିତି ଡିଜାଇନ୍ ହେଇକି ଥାଏ ବୋଲି ପଚାରିଛି। ତାହେଲେ କେମିତି ଡିଜାଇନ୍? ମାନେ ତ ଥିକ୍ ଆଣ୍ଡ ଥିନ୍ ଲାଇନ୍ସ ହେଲା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବାରକୋଡ଼ ଗୁଡ଼ାକ ଭିଜୁଆଲି ରିପ୍ରେଜେଣ୍ଟେଡ଼ ବାଇ ଡାଟା, ଯେଉଁଟାକି ଥିକ୍ ଆଣ୍ଡ ଥିନ୍ ଲାଇନ୍ସ। ସେ ସବୁ ଗୁଡ଼ାକ ବହୁତ ବାର ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଥିକ୍ ଆଣ୍ଡ ଥିନ୍ ଲାଇନ୍ସ, ଯେଉଁଟାକି ତୁମେ ଏକ୍ଜାମ୍ ବେଦରେ ଦେଖିବାକୁ ମିଳିବ, ହେଲା। ତୁମେ ଏକ୍ଜାମ୍ ବେଦର କୋଶ୍ଚିନ୍ ଗୁଡ଼ାକ ସବୁ ପ୍ରାୟ ଆସିଛି, ତୁମେ ଦେଖିଦେବ ଏଠି। ତାପରକୁ ଯିବା। ସେ ପଚାରିଛି, 32 ବିଟ୍ସର ଯେଉଁ ୱାର୍ଡ଼ କମ୍ପ୍ୟୁଟର ରହିଲା, କେତେ ବାଇଟ୍ସର ଟାଇମ୍କୁ ଏଠି କନଜ୍ୟୁମ୍ କରିଥାଏ ବୋଲି ପଚାରିଛି। ତାହେଲେ କେତେ ବାଇଟ୍ସର? ମାନେ ତ 4 ବାଇଟ୍ସ, ଠିକ୍ ଅଛି। 4 ବାଇଟ୍ସର ଟାଇମ୍ରେ ଏଠି କନଜ୍ୟୁମ୍ କରିଥାଏ, ଠିକ୍ ଅଛି। ୟାକୁ ଡିଭାଇଡ଼ କରିଦେବ 8 ଦ୍ୱାରା ଆଣ୍ଡ ହେଇଯିବ 8 ବିଟ୍ସ ଦ୍ୱାରା, ତାହେଲେ 4 ବାଇଟ୍ସ ହେଇଯିବ ରାଇଟ୍ ଆନ୍ସର୍। ତାପରକୁ ଯିବା, ୟୁଏସ୍ବିର ଫୁଲ୍ ଫର୍ମ କ'ଣ? ଏଇଟା ସମସ୍ତେ ଜାଣିଛ। ୟୁଏସ୍ବିର ଫୁଲ୍ ଫର୍ମ କ'ଣ ନା ୟୁନିଭର୍ସାଲ ସିରିଏଲ୍ ବସ୍ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି, ଅପସନ୍ ବି। ତାପରକୁ ଯିବା। କ୍ୱେଶ୍ଚିନ୍ ପଚାରିଛି, which the following is not a special program in MS Office? MS ଅଫିସରେ ସ୍ପେଶିଆଲ ପ୍ରୋଗ୍ରାମ ଏଇଟା ଭିତରୁ କେଉଁଟା ନୁହେଁ? ତାହେଲେ ମନେ ଯେଉଁ ପେଣ୍ଟ ଆର୍ଟ ରହିଲା, ସେମିତି କିଛି ନଥାଏ ମାଇକ୍ରୋସଫ୍ଟ ଅଫିସ୍ ସୁଇଟ୍ରେ। ବଟ୍ ଅଫିସ୍ ଆର୍ଟ ଯେଉଁ ରହିଲା କିମ୍ବା କ୍ଲିପ୍ ଆର୍ଟ ରହିଲା କିମ୍ବା ୱାର୍ଡ଼ ଆର୍ଟ, ଏସବୁ ଗୁଡ଼ାକ ଦେଖିବାକୁ ମିଳିଥାଏ, ଠିକ୍ ଅଛି। କିନ୍ତୁ ଆମର ଦେଖିବାକୁ ମିଳେନି ପେଣ୍ଟ ଆର୍ଟ। ତାପରକୁ ଯିବା। ଏ କ୍ୱେଶ୍ଚିନ୍ ପଚାରିଛି, if you need to hide some text MS Word, how can you do it? ତ ଯଦି ଆମେ MS ୱାର୍ଡ଼ରୁ କିଛି ଲୁଚେଇବାକୁ ଚାହୁଁଛେ, ଆଙ୍କ ଭିତରୁ କେମିତି ଲୁଚେଇବାକୁ ପଡ଼ିବ ନା ମନେକର ଫଣ୍ଟ ଯେଉଁଟା ଡାଇଲଗ୍ ବକ୍ସ ରହିଲା, ଅପସନ୍ ବି, ଫଣ୍ଟ ଡାଇଲଗ୍ ବକ୍ସରେ ଆମେ କଣ୍ଟ୍ରୋଲ ସିଫ୍ଟ ଯଦି ଏଚ୍ ବି ମାରିପାରିବା, ସେ ହିଡେନ୍ ଚେକ୍ଆଉଟ୍ ମଧ୍ୟ ହେଇପାରିବ, ଠିକ୍ ଅଛି। ତାପରକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି କି MS word ଯେଉଁ ରହିଲା, ଏଇ ଯେଉଁ ଷ୍ଟାଇଲଟା ବେସିକାଲି କେମିତି ୟୁଜ୍ ହୁଏ, ଠିକ୍ ଅଛି। ତାହେଲେ କେମିତି ୟୁଜ୍ ହୁଏ ନା ଫର୍ମାଟ୍ ଯେଉଁ ରହିଲା, ଡକୁମେଣ୍ଟ ଯେଉଁ ରହିଲା, ଅପସନ୍ ଡି, ଫର୍ମାଟ୍ ଡକୁମେଣ୍ଟରେ ଆମେ ପ୍ରି ଡିଫାଇନ୍ ସେଟ୍ ହିସାବରେ ଆମେ ତାକୁ ୟୁଜ୍ କରିଥାଉ, ଠିକ୍ ଅଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଗୋଟେ ସର୍ଟକଟ୍ ଉପରେ କ୍ୱେଶ୍ଚିନ୍ ଆସିଛି କି କ୍ୱେଶ୍ଚିନ୍ କହିଛି, ଯଦି ଆମେ ଡବଲ୍ ଅଣ୍ଡରଲାଇନ୍ କରିବାକୁ ଚାହୁଁଛେ କେଉଁଠି ନା ମାଇକ୍ରୋସଫ୍ଟରେ MS ୱାର୍ଡ଼ରେ, ତାହେଲେ ଆମେ କଣ୍ଟ୍ରୋଲ ସିଫ୍ଟ ଆଉ ଡି, ଅପସନ୍ ଏ କୁ ଆମକୁ କ୍ଲିକ୍ କରିବାର ଅଛି। ତାହେଲେ କ୍ଲିକ୍ କଲେ ଆମକୁ କ'ଣ ହେଇଯିବ? ଡବଲ୍ ଅଣ୍ଡରଲାଇନ୍ ହେଇଯିବ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ ନିହାତି, ଆର୍ ଆଇ ପାଇଁ ନିହାତି ଇମ୍ପୋର୍ଟାଣ୍ଟ, କେହି ବି ସ୍କିପ୍ କରନ୍ତୁ ନାହିଁ। ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଦେଖିବାକୁ ମିଳିବ। ତାପରେ ପଚାରିଛି, ଯଦି ସେଣ୍ଟର ପାରାଗ୍ରାଫ MS ୱାର୍ଡ଼ରେ ଆମେ ଚାହୁଁଛେ, ଆଙ୍କ ଭିତରୁ କଣ୍ଟ୍ରୋଲ ଆଉ ଇ ମାରିଲେ କ'ଣ ହେଇଯିବ, କ'ଣ ହେଇପାରିବ? ସେଣ୍ଟର। କଣ୍ଟ୍ରୋଲ ସି ଜାଣିଛେ କପି, ଲେଫ୍ଟ ଆଉ ରାଇଟ୍ ହେଇଯିବ କଣ୍ଟ୍ରୋଲ ପ୍ଲସ୍ ଆର୍। ଆଚ୍ଛା, ସର୍ଟକଟ୍ ଉପରକୁ ଦେଖ କେତେ ସାରା କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି, ତ ସର୍ଟକଟ୍ କି ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ। ତାପରକୁ ଯିବା। କ୍ୱେଶ୍ଚିନ୍ ପଚାରିଛି କି ଆମର ଯେଉଁ କଣ୍ଟ୍ରୋଲ ପ୍ଲସ୍ 1 ଯଦି ଆମେ ବେସିକାଲି ମାରିବା, ସେଇଟା ସିଙ୍ଗିଲ୍ ଲାଇନ୍ ସ୍ପେସ୍ ଆମେ ବେସିକାଲି ୟୁଜ୍ କରାଯାଏ। ମନେକର ମାଇକ୍ରୋସଫ୍ଟରେ ଆମେ ସିଙ୍ଗିଲ୍ ଲାଇନ୍ ସ୍ପେସିଂ, ଯେଉଁଟାକି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରକୁ ଯିବା। କ୍ୱେଶ୍ଚିନ୍ ପଚାରିଛି, which function key activate the spelling and grammar dialog box? Spelling ଆଉ ଗ୍ରାମାର ଡାଇଲଗ୍ ବକ୍ସରେ ଆ ଭିତରୁ କେଉଁଟା ମାରିବାକୁ ପଡ଼େ ନା F7। F7 ମାରିଲେ ଆମେ ସ୍ପେଲିଂ ଆଉ ଗ୍ରାମାର ଡାଇଲଗ୍ ବକ୍ସକୁ ୟୁଜ୍ କରିପାରିବା, ଠିକ୍ ଅଛି। ତାପରକୁ ଯିବା। କ୍ୱେଶ୍ଚିନ୍ ପଚାରିଛି, when you enter the text in a cell in Excel, it also appear in dash. ତାହେଲେ ସେ କ୍ୱେଶ୍ଚିନ୍ ପଚାରୁଛି କି ଯଦି ଆମେ ଟେକ୍ସଟକୁ ଆମେ ଏଣ୍ଟର କରିବା, ସେ କେମିତି ଟାଇପ୍ର ଦେଖେଇବ? ତ ମୋତେ ଫର୍ମୁଲା ବାର୍ ହେଲା, ତାହେଲେ ଆମ ଫର୍ମୁଲା ବାର୍ରେ ଏସବୁ ଦେଖିବାକୁ ମିଳିବ, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, for opening and closing files in Excel, you can use the dash bar. ଯଦି ଆମେ ଓପେନିଂ ଆଉ ଯେଉଁ କ୍ଲୋଜିଂ ରହିଲା ଫାଇଲ୍ ଗୁଡ଼ାକ ଏକ୍ସେଲରେ, ତାକୁ ଆମେ କେଉଁ ବାର୍ରେ ଆମେ କରିପାରିବା ନା ମନେକର ଟାଇଟେଲ୍ ଯେଉଁ ବାର୍ ରହିଲା, ଓପେନିଂ ଆଉ କ୍ଲୋଜିଂ ଏକ୍ସେଲରେ ସବୁଗୁଡ଼ାକ ଡିସପ୍ଲେ କରିଥିବ, ଲାଇକ୍ ମିନିମାଇଜ୍ ହଉ, ମ୍ୟାକ୍ସିମାଇଜ୍ ହଉ, କ୍ଲୋଜିଂ ଦ ୱିଣ୍ଡୋ, ଏସବୁ ଗୁଡ଼ାକ ଆମେ ଦେଖିବାକୁ ମିଳିଥାଏ, ଠିକ୍ ଅଛି। ତାପରକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, on Excel sheet the active cell is indicated by dash. ତାହେଲେ ସେ ପଚାରିଛି, ଯଦି ଏକ୍ସେଲ୍ ସିଟ୍ରେ ଆକ୍ଟିଭ୍ ସେଲ୍ ଗୁଡ଼ାକ କେମିତି ଇଣ୍ଡିକେଟ୍ କରିଥାଏ? ମାନେ ତ ଡାର୍କ ୱାଇଟ୍ ବର୍ଡ଼ର ହେଲା, ଚାରିକଡ଼େ ଏମିତି ଡାର୍କ ଉପରେ ଥାଏ, ଠିକ୍ ଅଛି। ଏ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ, ଡାର୍କ ୱାଇଟ୍ ବର୍ଡ଼ର ଦେଖିବାକୁ ମିଳିଥାଏ। ତାପରକୁ ଯିବା। ଗୋଟେ ସର୍ଟକଟ୍ କି ଉପରେ ପୁଣି ଆସିଛି କ୍ୱେଶ୍ଚିନ୍। କଣ୍ଟ୍ରୋଲ ପ୍ଲସ୍ ଯଦି ପେଜ୍ ଅପ୍ ମାରିବା, ତାହେଲେ ଆମେ ୱାର୍କବୁକ୍ରେ କୁଆଡ଼କୁ ଯାଇପାରିବା ବୋଲି ପଚାରିଛି। ତାହେଲେ ଆମ ପ୍ରିଭିୟସ୍ ସିଟ୍, ଠିକ୍ ଅଛି। କଣ୍ଟ୍ରୋଲ ପେଜ୍ ଅପ୍ ଯଦି ମାରିବା, ପ୍ରିଭିୟସ୍ ସିଟ୍କୁ ଆମେ ବେସିକାଲି ଯାଇପାରିବା, ଠିକ୍ ଅଛି, ୱାର୍କବୁକ୍। ତାପରକୁ ଯିବା। ସେ କହିଛି, ଆମର ଡେଫଲ୍ଟ ପେଜ୍ ଯଦି ଦେଖିବା ପାୱାର ପଏଣ୍ଟରେ, ଡେଫଲ୍ଟ ପେଜ୍ ହିସାବରେ କେଉଁଟା ଥାଏ ଆ ଭିତରୁ? ତାହେଲେ କେଉଁଟା ଥାଏ? ମନେକର ଲ୍ୟାଣ୍ଡସ୍କେପ୍ରେ ସବୁବେଳେ ମନେକର ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନରେ ଦେଖିବାକୁ ମିଳିଥାଏ ପାୱାର ପଏଣ୍ଟ ଡେଫଲ୍ଟ ହିସାବରେ। ତାପରକୁ ଯିବା। ସେ କହୁଛି, ଯଦି ସ୍ଲାଇଡ୍ ଶୋ ଆମେ ବେସିକାଲି ପାୱାର ପଏଣ୍ଟରେ ଆମେ କରିବାକୁ ଚାହୁଁଛେ, ତ ଆମେ କ'ଣ କରିବାକୁ ପଡ଼ିବ ନା F5 ଆମକୁ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ସେ କହୁଛି, ୱାଇଫାଇ ୟୁଜେସ୍ ତାଙ୍କ ଭିତରୁ କେଉଁଟା ଦ୍ୱାରା ଆମେ ୱାଇଫାଇ ୟୁଜ୍ ହୋଇଥାଏ?
ମାନେ ତ ରେଡ଼ିଓ ୱେଭ୍ସ ହେଲା। ରେଡ଼ିଓ ୱେଭ୍ ଗୋଟେ ଟେକ୍ନୋଲୋଜି, ବେସିକାଲି ଡାଟା ଗୁଡ଼ାକ ଟ୍ରାନ୍ସମିଟ୍ କରିଥାଏ ୱେୟାରଲେସଲି ଡିଭାଇସ୍ ସହିତ। ମାନେ ତ କ'ଣ ହେଇଯିବ? ରେଡ଼ିଓ ୱେଭ୍ସ ହେଇଯିବ ରାଇଟ୍ ଆନ୍ସର୍। ଯେଉଁମାନେ ଠିକ୍ କରିଛ, ସେମାନଙ୍କୁ ମାର୍କ କାଉଣ୍ଟ କରିଦିଅ, କେତେ କେତେ ମାର୍କ ସବୁ ରଖିଛ। ତାପରେ the common name for crime of obtaining the network authentication and credential of an entity. ଯଦି କମନ୍ ନେମ୍ କ'ଣ, ଯଦି ଆମେ ନେଟୱାର୍କ ଅଥେଣ୍ଟିକେସନ୍ କ୍ରେଡେନ୍ସିଆଲ୍ ଜାଣିବା, ତ ମନେ ତ କ'ଣ କହିବା ନା ସ୍ପୁଲିଂ ବୋଲି କହିବା। ଠିକ୍ ଅଛି, ଅପସନ୍ ଏ, ଯେଉଁଟାକି ଟେମ୍ପୋରାଲି ଷ୍ଟୋରିଂ ଡାଟା, ଯେଉଁଟାକି ବଫର ଥ୍ରୁରେ ଆମେ ତାକୁ ପାଇପାରିବା, ତାହେଲେ କ'ଣ ହେଇପାରିବ? ତାକୁ କହିବା ସ୍ପୁଲିଂ। ଠିକ୍ ଅଛି, ଇଏ ବି ଏକ୍ଜାମ୍ ବେଦରୁ ଗୋଟେ କ୍ୱେଶ୍ଚିନ୍ ଆସିଛି। ତାକୁ ହେଇଯିବ କ'ଣ? ଯେଉଁଟାକି ସ୍ପୁଲିଂ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କହୁଛି ଏନକ୍ରିପସନ୍ ଆଣ୍ଡ ଯେଉଁ decryption provide a network with dash. Encryption ଆଉ ଡିକ୍ରିପସନ୍ ଯଦି କରିବାକୁ ଚାହୁଁଛେ, ତ ତାକୁ ଆମେ କ'ଣ କହିବା ନା ପ୍ରାଇଭେସି ବୋଲି କହିବା। ନେଟୱାର୍କରେ ବେସିକାଲି ଡାଟା ଗୁଡ଼ାକ କ'ଣ ହେଇଯିବ ନା ସ୍କ୍ରାମ୍ବେଲ୍ଡ ହେଇଯିବ, ହେଲା, ଯେଉଁଟାକି ଅଥରାଇଜ୍ ପାର୍ଟି ହିଁ ତାକୁ ଚାହିଁଲେ ଡିକ୍ରିପ୍ଟ କରିପାରିବ। ତାହେଲେ ଆନ୍ସର୍ କ'ଣ ହେଇଯିବ? ପ୍ରାଇଭେସି ହେଇଯିବ ରାଇଟ୍ ଆନ୍ସର୍। ତାପରକୁ ଯିବା। Which of the following memory allow the simultaneous read and write? Read and write simultaneously କେଉଁଟା କରିପାରିବ ନା ରାମ୍ ହେଇଯିବ ବା ରାଣ୍ଡମ୍ ଆକ୍ସେସ୍ ମେମୋରି, ଗୋଟେ ଟାଇପ୍ ଅଫ୍ ମେମୋରି। ରିଡ୍ ବି କରିପାରିବ ସେମ୍ ଟାଇମ୍ରେ ଆଉ ଡାଟାକୁ ଲେଖି ବି ମଧ୍ୟ ପାରିବା। ଓଡ଼ିଶା ଇକୋନୋମି ଉପରେ କିଛି କ୍ୱେଶ୍ଚିନ୍ ଅଛି, ଦେଖିବା। କ୍ୱେଶ୍ଚିନ୍ ଏଠି କ'ଣ ପଚାରୁଛି? କ୍ୱେଶ୍ଚିନ୍ ପଚାରୁଛି କି କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶାର କଣ୍ଟ୍ରିବ୍ୟୁଟ୍ କରେ ହାଇଏଷ୍ଟ ରେଭିନ୍ୟୁ ଫ୍ରମ୍ କେଉଁଥିରେ ନା ମାଇନିଂରେ। ତାହେଲେ କ'ଣ ହେଇଯିବ? କେଉଁଝର। ଠିକ୍ ଅଛି, ଓଡ଼ିଶା ଡିଷ୍ଟ୍ରିକ୍ଟ ଯେଉଁ ରହିଲା, ମାଇନିଂରେ 11,984 କୋଟି ଟଙ୍କା ଯେଉଁଟାକି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ବା DMF collect କରିଛି କେଉଁଝରଠୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। What is the primary product of Odisha industrial corridor project between Dhamra and Dubri? Dhamra Dubri ଭିତରେ କେଉଁଟା ବେସିକାଲି ତାଙ୍କର ଯେଉଁ କରିଡର ରହିଲା, ଏଇଟା କ'ଣ ପାଇଁ କରିଛି, ମାନେ କେଉଁଥିରେ ଇନକମ୍ ହେଇଛି? ମାନେ ତ ଟେକ୍ସଟାଇଲ୍, ସରି, ଆମର ହେଇଯିବ କ'ଣ ଆନ୍ସର୍ ନା ଫର୍ଟିଲାଇଜର। ଠିକ୍ ଅଛି, ଏଇଟା ଟିକେ କନଫ୍ୟୁଜନ୍ ଅଛି, ଟିକେ ଦେଖିଦେବ, ହେଲା। ବଟ୍ ଫର୍ଟିଲାଇଜର ନହେଲେ ଇଣ୍ଡଷ୍ଟ୍ରି, ସରି, ଫର୍ଟିଲାଇଜର ନହେଲେ ଟେକ୍ସଟାଇଲ୍ ଭିତରେ, ଆ ଭିତରେ କନଫ୍ୟୁଜନ୍ ଟିକେ ଅଛି। ବହୁତ ଜାଗାରେ ଟେକ୍ସଟାଇଲ୍ ବି ଦେଇଛି, ବହୁତ ଜାଗାରେ ଫର୍ଟିଲାଇଜର ଦେଇଛି। ତ ୟାକୁ ଟିକେ କ୍ରସ୍ ଚେକ୍ କରିକି ତାକୁ ଆନ୍ସର୍ ଟିକେ ଦେଖିଦେବ। ଠିକ୍ ଅଛି, ଯେଉଁଟାକି ଇକୋନୋମିକ୍ ସର୍ଭେର ଏଇଟା ଅଫିସିଆଲ ସାଇଟ୍ ଟିକେ ଯାଇକି ଟିକେ ଦେଖିଦେବ। ଠିକ୍ ଅଛି, ତାପରେ ଯିବା। Which sector contribute highest share to Odisha gross state domestic product? ହେଲା, ହାଇଏଷ୍ଟ ସେୟାର କେଉଁଠୁ ସେ କମେଇଛି ନା ଇଣ୍ଡଷ୍ଟ୍ରି ସେକ୍ଟରରୁ। ହେଲା, ମାନେ ତ 43.3% industry ସେକ୍ଟରରୁ ହିଁ କମେଇଛି ଓଡ଼ିଶା। ମେଗା ଆଲୁମିନିୟମ ପାର୍କ ଏବେ ଓଡ଼ିଶାରେ କେଉଁଠି ଦେଖିବାକୁ ମିଳେ? ମନେକର ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଅନୁଗୁଳରେ ହିଁ ଦେଖିବାକୁ ମିଳେ। ତାପରେ ପଚାରୁଛି, who was the famous Jain king ancient Kalinga known as Hathigumpha inscription? Hathigumpha inscription famous king କିଏ ୟାଙ୍କ ଭିତରେ? ମନେକର ଖାରବେଳ ହେଇଯିବ ରାଇଟ୍ ଆନ୍ସର୍। ଦେଖ, ଏଗୁଡ଼ା ଏନସିଏଣ୍ଟ କଥା ବି ଆସିଲା ଏଠି। ତାପରକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, ଯେଉଁ ସୋମବଂଶୀ ଡାଇନାଷ୍ଟି ଯେଉଁ ରହିଲା, ତାଙ୍କର ଯେଉଁ କ୍ୟାପିଟାଲ ରହିଲା, କେଉଁ ସିଟିରେ ସିଏ ଫାର୍ଷ୍ଟ କ'ଣ କରିଥିଲେ? ତାହେଲେ କେଉଁଠି କରିଥିଲେ ନା ଯାଜପୁର। ଠିକ୍ ଅଛି, ସୋମବଂଶୀ ଡାଇନାଷ୍ଟି ଯାଜପୁରରେ ହିଁ ଅଭିନବ ୟତି, ଯେଉଁଟାକି ଥିଲା ଯଯାତି ନଗର ନା କ'ଣ ଏମିତି ତାକୁ କୁହାହେଉଥିଲା, ତାକୁ ଯେଉଁଟାକି ବିନାଙ୍କ ମଧ୍ୟ କୁହାହେଉଥିଲା। ତାପରେ ପଚାରିଛି, ପାଇକ ରିଭେଲିୟନ କ୍ୱେଶ୍ଚିନ୍ ଆସିଛି। 1817 ମସିହାରେ ଓଡ଼ିଶାରୁ ପାଇକ ରିଭେଲିୟନର କିଏ ଲିଡରସିପ୍ ନେଇଥିଲେ ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ବକ୍ସି ଜଗବନ୍ଧୁ ବା ତାଙ୍କୁ ବକ୍ସି ଜଗବନ୍ଧୁ ବିଦ୍ୟାଧର ବୋଲି କୁହାଯାଏ। କିଙ୍ଗ ଅଫ୍ ଖୋର୍ଦ୍ଧା ଲେଡ୍, ଯିଏକି ପାଇକ ରିଭେଲିୟନ ଏଗେନଷ୍ଟରେ ଥିଲେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ବ୍ରିଟିଶ ମାନେ ଆନେକ୍ସ ଓଡ଼ିଶାକୁ ମରାଠା କେବେ କରିଥିଲେ? ମାନେ ତ 1803 ମସିହାରେ ହିଁ କରିଥିଲେ। Which early historical fort city Odisha had sophisticated drainage and urban planning system? ୟାଙ୍କ ଭିତରୁ କେଉଁ ସିଟି ଯେଉଁ ରହିଲା ସୋଫିଷ୍ଟିକେଟେଡ୍ ଅର୍ବାନ୍ ଆଉ ପ୍ଲାନିଂ ସିଷ୍ଟମ୍ ଥିଲା? ମନେ ତ ଶିଶୁପାଳଗଡ଼ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଗୋଟେ ଆନ୍ସିଏଣ୍ଟ ଫୋର୍ଟ ଓଡ଼ିଶାର ସୋଫିଷ୍ଟିକେଟେଡ୍ ଡ୍ରେନେଜ୍ ଆଉ ଅର୍ବାନ୍ ପ୍ଲାନିଂ ସିଷ୍ଟମ୍ ଦେଖିବାକୁ ମିଳେ। ଇନ୍ଦ୍ରାବତୀ ରହିଲା, ୟାଙ୍କ ଭିତରୁ କେଉଁ ରିଭର ଗୋଟେ ଟ୍ରିବ୍ୟୁଟରୀ ରହିଲା? ମନେ ତ ଗୋଦାବରୀ ରିଭର। ଠିକ୍ ଅଛି, ଗୋଦାବରୀ ରିଭର ଗୋଟେ ଟ୍ରିବ୍ୟୁଟରୀ ରହିଲା, ଇମ୍ପୋର୍ଟାଣ୍ଟ। ଆଉ ଗୋଦାବରୀ ରହିଲା ସେକେଣ୍ଡ ଲଙ୍ଗେଷ୍ଟ ରିଭର ରହିଲା, ଯେଉଁଟାକି ଗଙ୍ଗା ରିଭର ପରେ ପରେ, ଆଉ ଥାର୍ଡ଼ ଲାର୍ଜେଷ୍ଟ ବେସିନ୍ କହିପାରିବା ଆମର ଇଣ୍ଡିଆର। ମାଉ ଯଦି ପଚାରିବ କେଉଁଠି ନା ବେ ଅଫ୍ ବେଙ୍ଗଲ, ହେଲା, ଇମ୍ପୋର୍ଟାଣ୍ଟ ରହିବ। ଆଉ ଷ୍ଟାର୍ଟ ହେଇଛି ନିୟର ନାସିକ, ମହାରାଷ୍ଟ୍ରରୁ, ବେ ଅଫ୍ ବେଙ୍ଗଲ ଯାଇକି ବା ଫେଲ୍ଡ ହେଇଛି ବା ପଡ଼ିଛି। ୟାଙ୍କ ଭିତରୁ କେଉଁ ସଏଲ୍ଟା ଲାର୍ଜଲି ଦେଖିବାକୁ ମିଳେ, ଯେଉଁଟାକି ୱେଷ୍ଟର୍ଣ୍ଣ ହିଲି ଏରିଆ ଓଡ଼ିଶାରେ ଦେଖିବାକୁ ମିଳିଥାଏ? ତାହେଲେ କ'ଣ ହେଇଯିବ?
ମାନେ ତ ଲାଟରାଇଟ୍ ସଏଲ୍, ଠିକ୍ ଅଛି। ଲାଟରାଇଟ୍ ସଏଲ୍ ହେଇଯିବ, ଯେଉଁଟାକି ଲାର୍ଜଲି ୱେଷ୍ଟର୍ଣ୍ଣ ହିଲି ଏରିଆ ମାନଙ୍କରେ ଦେଖିବାକୁ ମିଳିଥିବ। ତା ସହିତ ଯେମିତି କର୍ଣ୍ଣାଟକ, କେରଲା ଏସବୁ ଦେଖିବାକୁ ମିଳେ। ତା ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ପଚାରିଛି, ସେଟା କେଉଁଟା ନା ଜଗତସିଂହପୁର ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। Which lake Odisha known as horse shoe lake? Horse shoe lake କୋଉଟା ନା ଅଂଶୁପା ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଇଜି ଇଜି କ୍ୱେଶ୍ଚନ୍ ଥିଲା, କିଛି ସେମିତି ଡିଫିକଲ୍ଟ ନାହିଁ। ତାପରକୁ ଯିବା। କ୍ୱେଶ୍ଚନ୍ ପଚାରିଛି, ଗନ୍ଧମାର୍ଦ୍ଦନ ହିଲ୍ସଟା କେଉଁ ଦୁଇଟା ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳେ? ମାନେ ତ ବଲାଙ୍ଗୀର ଆଉ ବରଗଡ଼ ରହିଲା, ଠିକ୍ ଅଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଗନ୍ଧମାର୍ଦ୍ଦନ ପାହାଡ଼ ସେଠି ଦେଖିବାକୁ ମିଳିଥାଏ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ। ଇଭେନ୍ ମଧ୍ୟ ବାୟୋଡାଇଭର୍ସିଟିରେ ମଧ୍ୟ ଇନକ୍ଲୁଡ଼ ହେଇଛି ମାନେ ତ ଏବେ ରିସେଣ୍ଟଲି ଗନ୍ଧମାର୍ଦ୍ଦନ, ସେଥିପାଇଁ ନ୍ୟୁଜ୍ରେ ଥିଲା। ତାପରକୁ ଯିବା। କ୍ୱେଶ୍ଚନ୍ ପଚାରିଛି, what is the dance form of, ଯେତେବେଳେ ବଏଜ୍ଟା ଡ୍ରେସ୍ଅପ୍ ହେଇଥିବ ଗାର୍ଲସରେ, ତାହେଲେ କ'ଣ ହେଇଥିବ? ତାହେଲେ ମାନେ ତ ଗୋଟି ପୁଅ, ଯେଉଁଟାକି ଏବେ ଜାଣିଛ, ଯେଉଁଟାକି ରାଧାକୃଷ୍ଣ ଡେପିକ୍ଟିଂ ଷ୍ଟୋରି ଉପରେ ହେଇଥିଲା। ବେସିକାଲି ରଥଯାତ୍ରା ଟାଇମ୍ରେ ରଥଙ୍କ ଆଗରେ ପ୍ରାୟ ନାଚନ୍ତି, ଦେଖିଥିବ। ତାପରେ କ୍ୱେଶ୍ଚନ୍ ପଚାରିଛି, which temple Odisha known as gem Odisha architecture? ତାହେଲେ କିଏ ହେଇଯିବ ନା ମୁକ୍ତେଶ୍ୱର temple, gem of Odisha architecture ହେଇଯିବ ରାଇଟ୍ ଆନ୍ସର୍। ତାପରେ ପଚାରିଛି, ପରବ ଯେଉଁ ସେଲିବ୍ରେଟ୍ ହୁଏ, ଫେଷ୍ଟିଭାଲ, ଟ୍ରାଇବାଲ ଫେଷ୍ଟିଭାଲ, କେଉଁ ଡିଷ୍ଟ୍ରିକ୍ଟରେ ନା କୋରାପୁଟ ଡିଷ୍ଟ୍ରିକ୍ଟରେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରକୁ ଯିବା। କ୍ୱେଶ୍ଚନ୍ ପଚାରିଛି, which the following not a type of Odissi music? Odissi ମ୍ୟୁଜିକ୍ର ଏଇଟା ଗୋଟେ ଟାଇପ୍ ନୁହେଁ ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ? ମାନେ ତ ଧ୍ରୁପଦ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ହେଇଯିବ। ଧ୍ରୁପଦଟା ଗୋଟେ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍, not ଗୋଟେ ଓଡ଼ିଶୀ ମ୍ୟୁଜିକ୍। ଚମ୍ପୁ ଛନ୍ଦ ଆଉ ଭଜନ ପଦି ଏସବୁ ହେଇଯିବ, ହେଲା। ତାପରକୁ ଯିବା। କ୍ୱେଶ୍ଚନ୍ ପଚାରିଛି, ପ୍ରହ୍ଲାଦ ନାଟକ ହେଲା ଗୋଟେ ଟ୍ରାଡିସନାଲ ଥିଏଟର ଫର୍ମ, ଏଇଟା କେଉଁଠିକାର ବୋଲି ପଚାରିଛି। ତାହେଲେ ଆ ଭିତରୁ କେଉଁଠିକାର ନା ଗୋଟେ ପ୍ରହ୍ଲାଦ ନାଟକ ମନେ ରଖିଥାଅ, ଏଇଟା ଗୋଟେ ଗଞ୍ଜାମ ଡିଷ୍ଟ୍ରିକ୍ଟର ହେଲା, ଫର୍ମାଲି ଓଡ଼ିଶାରେ ଦେଖିବାକୁ ମିଳେ। ଏଇଟା କି ନରସିଂହ ବା ନରସିଂହ ଅବତାର ମଧ୍ୟ କହନ୍ତି, ମ୍ୟାନ୍ ଲାୟନ ଅବତାରକୁ ପ୍ରହ୍ଲାଦ ନାଟକ ତମେ ଜାଣିଥିବ। ତାପରେ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ପଚାରିଛି, ରସଗୋଲା ଦିବସ ସେଲିବ୍ରେଟେଡ୍ କେବେ ହୁଏ, କେଉଁ ଡେରେ ନା ମନେରଖିଥାଅ ନା ଯେଉଁ ନୀଳାଦ୍ରି ବିଜେ ଟାଇମ୍ରେ, ଠିକ୍ ଅଛି। ଜଗନ୍ନାଥ କ'ଣ କରିବେ? ରିଟର୍ନ କରିବେ, ମାନଭଞ୍ଜନ କରନ୍ତି ଗଡ଼େସ୍ ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇକି, ବା ରିକନସିଲିଏସନ୍ ମଧ୍ୟ କୁହାଯାଏ। ଇଏ ଥିଲା ଇମ୍ପୋର୍ଟାଣ୍ଟ ଯେତିକି ସବୁ କ୍ୱେଶ୍ଚିନ୍ ଆଜି OSS ଷ୍ଟେନୋଗ୍ରାଫରର। ଆପଣମାନଙ୍କୁ ହୋପ୍ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଆରେଞ୍ଜମେଣ୍ଟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିହାତି ଭିଡ଼ିଓକୁ ୱାଚ୍ କରିବେ, କାହିଁକିନା ଆଗାମୀ RI exam ପାଇଁ ନିହାତି ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ରହିଲି, ଜୟ ଜଗନ୍ନାଥ।